ଏବେ ରାଜ୍ୟର ଏକ ଦୁଃଖଦ ଖବର ଉପରେ ନଜର ପକାଇଦେବା। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ଦୁର୍ଘଟଣାରେ ମୃତକ ସମସ୍ତ 6 ଜଣଙ୍କର ପରିଚୟ ମିଳିଛି। ଦୁଇ ବାଇକ୍ ଆରୋହୀ ହେଉଛନ୍ତି ପ୍ରଭାକର ପ୍ରଧାନ ଏବଂ ଲକ୍ଷ୍ମୀପ୍ରିୟା ପ୍ରଧାନ। ପ୍ରଭାକରଙ୍କ ବୟସ 35 ବର୍ଷ ହୋଇଥିବା ବେଳେ ଲକ୍ଷ୍ମୀପ୍ରିୟାଙ୍କ ବୟସ ପ୍ରାୟ 60 ବର୍ଷ ହେବ। ସେମାନଙ୍କର ଘର ପିପିଲି ଥାନାର ଲକ୍ଷ୍ମୀନାରାୟଣପୁରରେ ବୋଲି ଜଣାପଡ଼ିଛି। କାର୍ରେ ଥିବା ଚାରି ମୃତକ ହେଉଛନ୍ତି ଅନିରୁଦ୍ଧ ବାରିକ, ତାଙ୍କ ସ୍ତ୍ରୀ ଦୀପାଞ୍ଜଳି ବାରିକ, ଉଭୟଙ୍କ 3 ବର୍ଷର ଝିଅ ଶ୍ରିୟା ଏବଂ 50 ବର୍ଷୀୟ ନେତ୍ରମଣି ବେହେରା। ଅନିରୁଦ୍ଧଙ୍କ ଘର ପିପିଲି ଥାନା ନିମାଳ ଏବଂ ଗତକାଲି ରାତିରେ ଉତ୍ତରା ଛକରେ ହୋଇଥିଲା ଏହି ଦୁର୍ଘଟଣା। ମିଳିଥିବା ସୂଚନା ମୁତାବକ ଉତ୍ତରା ଛକର ସିଫାରେ ବାଇକ୍କୁ ଏକ କାର୍ ଧକ୍କା ଦେଇଥିଲା। ବାଇକ୍କୁ ଧକ୍କା ଦେବା ପରେ କାର୍ଟି ପାଖ ନାଳକୁ ଓଲଟି ପଡ଼ିଥିଲା। ପାଣିରେ ପୁରା ବୁଡ଼ି ଯାଇଥିଲା କାର୍ଟି। କାର୍ ଧକ୍କା ଯୋଗୁଁ ଦୁଇ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ପାଣିରେ ବୁଡ଼ିବା ଯୋଗୁଁ କାର୍ରେ ଥିବା ଚାରି ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ଦେହରେ କୌଣସି ଆଘାତର ଚିହ୍ନ ନାହିଁ। ତେଣୁ ସନ୍ଦେହ କରାଯାଉଛି ଯେ ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ସେମାନଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ସମସ୍ତ 6 ଜଣଙ୍କର ମୃତ୍ୟୁ ଘଟିଥିଲା।
ଆମର ପୁରୀ ଗଲାବେଳେ ବାଟରେ ଗୁଡ଼ିଆ ପୋଖରୀ ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆମେ ଜଷ୍ଟ ତାଙ୍କୁ ଭ୍ୟାନ୍ରେ ବସିଲା ବେଳେ ତାଙ୍କୁ ଧରିକି ନେଇକି ଯାଇଛୁ। 10ଟା 10 5 ଭିତରେ ତାଙ୍କୁ ପିପିଲି ଭ୍ୟାନ୍ରେ ଉଦ୍ଧାର କଲୁ। ତାପରେ ଲୋକ ବି ଲାଗିଥିଲେ ଆଉ ତାଙ୍କ ସମ୍ପର୍କୀୟକୁ ଉଦ୍ଧାର କରିବା ପାଇଁ। ଜଷ୍ଟ ଆମକୁ ଦୁଇ ଜଣଙ୍କୁ ଭ୍ୟାନ୍ରେ ଲୋଡ଼୍ କରିକି ଆମକୁ ପଠେଇଲେ।
ଦୁଇ ଜଣ ବାଇକ୍ରେ ଥିଲେ ଏବଂ ଚାରି ଜଣ ଗାଡ଼ିରେ, କାର୍ରେ ଥିଲେ। ଉଭୟ ଛଅ ଜଣ ତାଙ୍କର ମୃତ୍ୟୁ ଘଟିଛି। ଯାହା ଜଣାପଡ଼ୁଛି, କାର୍ଟି ବାଇକ୍କୁ ଆକ୍ସିଡେଣ୍ଟ କଲା ପରେ କାର୍ଟି ଗୋଟେ ଗଡ଼ିଆ ଭିତରେ ବୁଡ଼ି ଯାଇଛି ପୁରା, ଯାହାଫଳରେ ବୁଡ଼ିକିରି ତାଙ୍କ ଇଞ୍ଜୁରି କିଛି ନାହିଁ, ବୁଡ଼ିକିରି ସେମାନେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଭିତରେ ତିନି ଜଣ ଆଡଲ୍ଟ, ଗୋଟେ ପିଲା, ଛୋଟ ପିଲା ଅଛି, ଆଉ ଇଏ ଦୁଇ ଜଣ ଯିଏ ବାଇକ୍ରେ ଆସୁଥିଲେ, ସେ ସମସ୍ତେ ମୃତ।